18 to 45 above ହେଇଗଲା ଭ୍ୟାକ୍ସିନେସନ୍, କିନ୍ତୁ ଛୋଟ ପିଲାମାନଙ୍କର କିଛି ଭ୍ୟାକ୍ସିନେସନ୍ ହେଇପାରିଲାନି। ତାପରେ ଏବେର ଯେଉଁ ପରିସ୍ଥିତି, ଆମେ କେଉଁ ଭରସାରେ ଆମେ ଛାଡ଼ିବୁ ସ୍କୁଲ?
ଅନଲାଇନ୍ କ୍ଲାସ୍ କଲାବେଳେ ସବୁ ଥୋଇ ଦେଇକି ମୋବାଇଲକୁ ଶୋଇପଡ଼ୁଛନ୍ତି। କେତେବେଳେ ଗେମ୍ ବି ବହୁତ, ଫୋନ୍ ବି ହାତରେ ଦେଲେ ଗେମ୍ ବି ଖେଳୁଛନ୍ତି, ପବଜି ଫବଜି ସବୁ ଖେଳୁଛନ୍ତି। ସେଥିପାଇଁ ମୁଁ ପ୍ରିଫର୍ କରିବି ସ୍କୁଲ ଖୋଲିବା ପାଇଁ।
ହଁ, ପିଲାଙ୍କୁ ତ ପଠେଇବ, କାହିଁକିନା ଘରେ ତ ଶିକ୍ଷା ପିଲା ଠିକ୍ ରକମ ପାଇପାରୁନାହାନ୍ତି ନା କି, ଆଉ ମୋବାଇଲ ସମସ୍ତଙ୍କ ପାଖରେ ବି ଠିକ୍ ଉପଲବ୍ଧ ହେଉନାହିଁ, ଯାହାଫଳରେ ପିଲା ସ୍କୁଲ ଗଲେ ଠିକ୍ ରକମ ବୁଝିପାରିବ।
କରୋନାର ସ୍ଥିତିକୁ ନେଇ ବିଦ୍ୟାଳୟରେ ଯେଉଁଭଳି ଭାବରେ ରହୁଛି, ମାନେ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ଆମର ସାନିଟାଇଜ୍ ହେବା, ଏକୁ ଦେଖି ସାରିଲା ପରେ ପିଲାମାନଙ୍କୁ ଛାଡ଼ିବୁ କି ନାହିଁ ତାହା ଆମେ ଚିନ୍ତା କରିବୁ।
ବହୁତ ଗାର୍ଡ଼ିଆନ୍ ଅଛନ୍ତି, ପଠାଇବାକୁ ଚାହୁଁଛୁ, କିନ୍ତୁ ଗୋଟେ କଟକଣା, ମାନେ ଗୋଟେ ଟିକେ ରେଷ୍ଟ୍ରିକ୍ସନ୍ ରହିବ, ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ପ୍ରିକସନ୍ ନେବେ, ସେଇଟା ହେଲେ ସ୍କୁଲ ବି ଚାଲନ୍ତା, ପିଲା ବି ଯାଆନ୍ତେ।
ବର୍ତ୍ତମାନ କୋଭିଡ଼ର ନିୟମ ମାନି ପିଲାମାନେ ସ୍କୁଲ ଯିବା ଦରକାର। ଆଉ ଡରୁଛୁ ଏଇଥିପାଇଁ ଯେ ପିଲାମାନଙ୍କୁ କୌଣସି ଟୀକା ଦିଆଯାଇ ନାହିଁ। ଆଉ ପିଲାମାନଙ୍କୁ ଯଦି ଟୀକା ଦିଆଯାଇଥାନ୍ତା, ତାହେଲେ ଟିକେ ବହୁତ ଭଲ ହେଇଥାନ୍ତା।
ସମସ୍ତେ କହୁଛନ୍ତି ଥାର୍ଡ଼ ଷ୍ଟେଜ୍ ଆଉଛି, ପିଲାମାନଙ୍କୁ ଭୟ ଡରୁଛି। ନ୍ୟୁଜ୍ ସବୁ ଦେଖିକି ଆମକୁ ଡର ଲାଗୁଛି ବି। କ'ଣ କରିବୁ ଆମେ କିଛି ବୁଝିପାରୁନୁ, ନା ଛାଡ଼ିବୁ ନା ନ ଛାଡ଼ିବୁ, ନ ଛାଡ଼ିବାକୁ ଆୟତ ନାହିଁ।
ଶିଶୁମାନଙ୍କର ଯଦି ସ୍କୁଲ ଖୋଲିଲା ତ ୟା ବ୍ୟାପିବାର ବହୁତ ସମ୍ଭାବନା ଅଛି। ଆଉ ଅନଲାଇନ୍ କୋର୍ସ ଏତେ ଖରାପ ବି ନୁହେଁ, ଅନଲାଇନ୍ କୋର୍ସ ଠିକ୍ ଚାଲିଛି, ଛୁଆମାନେ ବି ଏକ୍ୱାଇଣ୍ଟେଡ଼ ହେଇଗଲେଣି।
ବର୍ତ୍ତମାନ ସ୍ଥିତିରେ ଯେନ୍ ତୃତୀୟ ଲହର ଯେନ୍ ଆସୁଛେ, କିଛି ମାତ୍ରାରେ ଲୋକ ଆକ୍ରାନ୍ତ ହେଇ ବସଲେନ, ତ ସେଥିର୍ଲାଗି ବୋଧେ 26 ତାରିଖଟା ଟିକେ ଆଉ ଟିକେ ଏକ୍ସଟେଣ୍ଡ କଲେ ଟିକେ ଭଲ ହେତା।
ମୋ ସହିତ ଅଛନ୍ତି ଶ୍ରୀଯୁକ୍ତ ନୀଳକଣ୍ଠ ତ୍ରିପାଠୀ, ସାଇ ଇଣ୍ଟରନ୍ୟାସନାଲ ସ୍କୁଲର ପ୍ରିନ୍ସିପାଲ, ଏବଂ ଶ୍ରୀଯୁକ୍ତ ପ୍ରକାଶ ମହାନ୍ତି, ଓଷ୍ଟାର ସାଧାରଣ ସମ୍ପାଦକ। ମୁଁ ପ୍ରଥମେ ଶ୍ରୀଯୁକ୍ତ ନୀଳକଣ୍ଠ ତ୍ରିପାଠୀ ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି ଯେ 26 ତାରିଖରେ ସ୍କୁଲ ଖୋଲିବା ପାଇଁ ଆପଣ ପ୍ରସ୍ତୁତ ଅଛନ୍ତି କି? ଆପଣ ଭାବୁଛନ୍ତି କି ପିଲାମାନେ ସ୍କୁଲକୁ ଆସିବେ?
ମନୋରଞ୍ଜନ ବାବୁ, ପ୍ରଥମେ ମୁଁ ମୋ ନାଁଟାକୁ କରେକ୍ଟ କରିବି। ମୁଁ ନୀଳକଣ୍ଠ ପାଣିଗ୍ରାହୀ।
ସରି।
ତ୍ରିପାଠୀ ନୁହଁ।
ହଁ।
ପାଣିଗ୍ରାହୀ।
ସରି, ଆମେ ପରିବର୍ତ୍ତନ କରିଦେଉ, ସାଙ୍ଗେ ସାଙ୍ଗେ ଚେଞ୍ଜ କରିଦେଉଛୁ। ହଁ।
ଆଚ୍ଛା, ତାପରେ ମୁଁ କହିବି ଯେ ଆମକୁ ଯୋଉ ଦିନଠୁ ଗଭର୍ଣ୍ଣମେଣ୍ଟର ଗାଇଡଲାଇନ ମିଳିଲା, ଆମେ ଆରଥର ବି ଜାନୁଆରୀ ମାସରେ ଯେତେବେଳେ ଗଭର୍ଣ୍ଣମେଣ୍ଟର ଗାଇଡଲାଇନ ମିଳିଥିଲା, ଆମେ ତାକୁ ଫଲୋ କରିଥିଲୁ। ଏବେ ବି ଆମେ ପୁରା ରେଡି ଅଛୁ ଖୋଲିବା ପାଇଁ, କାହିଁକି ନା ବହୁତ ପିଲା, ବହୁତ ଅଭିଭାବକ
ଆପଣଙ୍କ ପିଲା ଆଉ ତାଙ୍କ ଅଭିଭାବକ ମାନେ ସେମାନେ କହୁଛନ୍ତି ସ୍କୁଲକୁ ଆସିବେ ବୋଲି ଏବଂ ଆପଣଙ୍କୁ କହୁଛନ୍ତି ସ୍କୁଲ ଖୋଲିବା ପାଇଁ।
ହଁ, ଦେଖନ୍ତୁ, ଆପଣଙ୍କର ବି ଯୋଉ ଏବେ ଦେଖଉଥିଲେ ବି, ସେ ଅଭିଭାବକ ମାନେ କହୁଥିଲେ ବି ଯେ ଆକ୍ଚୁଆଲି ଅନଲାଇନରେ ବେଶୀ ପଢା ହେଇପାରୁନାହିଁ, ପିଲାମାନେ ତାର ମିସ୍ ୟୁଜ କରୁଛନ୍ତି। ତେଣୁକରି ଅଫଲାଇନରେ ଯେମିତି ବି ପିଲା ପଢନ୍ତି, ଯୋଉ ପାଠ ପଢନ୍ତି, ତାଙ୍କର ସେଇ ଜିନିଷଟି ତାଙ୍କର ଦରକାର, ଆଉ ଏକ୍ସପେରିଏନ୍ସିଆଲ ଲର୍ଣ୍ଣିଂ ବି ଦରକାର, ଯୋଉଟା କି ପିଲାମାନେ
ନିଶ୍ଚିତ ସ୍କୁଲ ଖୋଲିବା ତ ନିହାତି ଜରୁରୀ, କିନ୍ତୁ ବର୍ତ୍ତମାନ ସମୟରେ ପିଲା ଆସିବା ପାଇଁ ରାଜି କି? ଅଭିଭାବକମାନେ ସ୍କୁଲକୁ ପିଲାଙ୍କୁ ପଠାଇବା ପାଇଁ ରାଜି କି? ଏଇ ପ୍ରଶ୍ନର ବର୍ତ୍ତମାନ ଉତ୍ତର ଦରକାର।
ଗଭର୍ଣ୍ଣମେଣ୍ଟର ଯୋଉ ଗାଇଡଲାଇନ ଆସିଥିଲା, ତା ପାଇଁ ଆମେ ଗୋଟେ ଲେଟର କରିକି ପଠେଇଛୁ, ଆଉ ଅଭିଭାବକ ମାନଙ୍କ ଠାରୁ ଆମେ କନସେଣ୍ଟ ବି ମାଗିଛୁ, ଯାହାର କି ଲାଷ୍ଟ ଡେଟ୍ ଆମେ ରଖିଛୁ 24 ତାରିଖ ପାଇଁ ରଖିଛୁ। ଆଉ ଆମେ 24 ତାରିଖ ଭିତରେ ତାର ରେଜଲ୍ଟ ଆସିବ ଯେ କେତେ ଅଭିଭାବକ ଏଥିରେ ସହମତ ଅଛନ୍ତି ଆଉ କିଏ କିଏ ଅଭିଭାବକ ପଠେଇବାକୁ ଚାହୁଁଛନ୍ତି ପିଲାଙ୍କୁ। ତା ଅନୁଯାୟୀ ଆମର ଯେତିକି ସବୁ ପିଲା, ଆମେ ଟିଚର ଅଛନ୍ତି, ଆମେ କିନ୍ତୁ ଆମେ ସବୁ ପିଲା ଆସିବା ପାଇଁ ରେଡି ଅଛୁ। ଆମର
ତ ଆପଣ ମତାମତ ନେଉଛନ୍ତି ଅଭିଭାବକ ମାନଙ୍କର ଯେ ଆପଣମାନେ ମତ ଦିଅନ୍ତୁ ପିଲାଙ୍କୁ ସ୍କୁଲକୁ ପଠେଇବେ କି ନାହିଁ। ତ 24 ତାରିଖ ସୁଦ୍ଧା ଆପଣଙ୍କ ପାଖରେ ପହଞ୍ଚିଯିବ ସେ ମତାମତ ସବୁ, ତାରି ଭିତରେ ଆପଣ ନିଷ୍ପତ୍ତି ନେବେ ଯେ ପ୍ରକୃତରେ ପିଲାମାନେ ଆସିବେ କି ନାହିଁ ସ୍କୁଲକୁ। ମୋ ପାଖରେ ଶ୍ରୀଯୁକ୍ତ ପ୍ରକାଶ ମହାନ୍ତି ଅଛନ୍ତି, ସରକାରୀ ସ୍କୁଲ ଏବଂ ବିଭିନ୍ନ ପ୍ରକାର ଯେଉଁ ଏଡେଡ୍ ସ୍କୁଲ ରହିଛି ସେଥିରେ ତାକୁ ରିପ୍ରେଜେଣ୍ଟ କରୁଛନ୍ତି ଶ୍ରୀଯୁକ୍ତ ମହାନ୍ତି। ତାଙ୍କ ପାଖରେ ଅନେକ ପିଲା ଅଛନ୍ତି। ଶ୍ରୀଯୁକ୍ତ ପ୍ରକାଶ ମହାନ୍ତି, ମୁଁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ଯେଉଁ ସରକାରୀ ସ୍କୁଲ ସବୁ ରହିଛି, ଏଠି ଦଶମ ଶ୍ରେଣୀରେ କ୍ଲାସ୍ ଆରମ୍ଭ ହେବା ପାଇଁ ଯାଉଛି, ଆପଣ ଭାବୁଛନ୍ତି ଯେ ପିଲାମାନେ ସ୍କୁଲକୁ ଆସିବେ?
ମନୋରଞ୍ଜନ ବାବୁ, ନିଶ୍ଚିତ ଭାବରେ ଆସିବେ, କାରଣ ଆମେ ଦେଢ଼ ବର୍ଷ ଭିତରେ ଏ ରାଜ୍ୟରେ ଆମେ ବିଭିନ୍ନ ପ୍ରକାର ମାଧ୍ୟମକୁ ବ୍ୟବହାର କରିକି ଯାହା ବିକଳ୍ପ ଥିଲା, ସେଟା ଅନଲାଇନ ଶିକ୍ଷା ହେଇପାରେ ବା ୟୁଟ୍ୟୁବ ମାଧ୍ୟମରେ ଶିକ୍ଷା ହେଇପାରେ, ଆମେ ସମସ୍ତ ବିକଳ୍ପକୁ ବ୍ୟବହାର କରିକିରି ଯେତିକି ଅଭିଜ୍ଞତା ନେଇଛେ ଯେ ପିଲାମାନଙ୍କର ଶ୍ରେଣୀ ଶିକ୍ଷା ବ୍ୟତୀତ ଆମ ରାଜ୍ୟର ଭିତ୍ତିଭୂମି ଅନ୍ୟ କୌଣସି ମାଧ୍ୟମରେ ଶିକ୍ଷାଦାନ ପାଇଁ ଉପଯୁକ୍ତ ହୋଇନାହିଁ।
ତେଣୁ ସେ ସବୁ ଠିକ ଅଛି, କରୋନା ଭୟ ଗାଁରେ ଅଛି କି ନାହିଁ, ସରକାରୀ ସ୍କୁଲରେ ଅଛି କି ନାହିଁ, ଦଶମ ଶ୍ରେଣୀରେ ପିଲାମାନେ ସ୍କୁଲକୁ ଆସିବେ କି ନାହିଁ?
ନାଇଁ, ନିଶ୍ଚିତ ଭାବରେ ପିଲାମାନେ ଆସିବେ। କରୋନା ଟିକେ ମଥା ନୁଆଇଛି। ଏଇ ସମୟରେ ସମୟକୁ ବିନିଯୋଗ ନ କଲେ, ବ୍ୟବହାର ନ କଲେ, ହୁଏତ ପୁନଶ୍ଚ ତୃତୀୟ ଲହର ଯଦି ଆସେ, ହୁଏତ ପୁନର୍ବାର ବନ୍ଦ କରିବା। କିନ୍ତୁ ଏଇ ଯୋଉ ସମୟଟା ଆମକୁ ମିଳିଛି, କରୋନା ଟିକେ କମିଛି ଏବଂ ଲୋକମାନଙ୍କ ଭିତରେ, ପିଲାମାନଙ୍କ ଭିତରେ ପାଠ ପଢିବାର ଉତ୍ସୁକତା ଅଛି। ତେଣୁ ଏଇ ସମୟକୁ ନିଶ୍ଚିତ ଭାବରେ ବିନିଯୋଗ କରିବାର ନିହାତି ଆବଶ୍ୟକତା ରହିଛି।
ପ୍ରକାଶ ବାବୁ, ଆପଣମାନଙ୍କ ସ୍କୁଲରେ ଯେ ପ୍ରକୃତରେ ଆପଣ ସାମାଜିକ ଦୂରତା ରକ୍ଷା କରିପାରିବେ, ଆପଣ ପିଲାଙ୍କୁ ବର୍ତ୍ତମାନ ସୁଦ୍ଧା ଭ୍ୟାକ୍ସିନ୍ ଆମେ ଦେଇପାରିନେ, ଆପଣଙ୍କ ଶିକ୍ଷକମାନେ କେତେ ପ୍ରତିଶତ ଶିକ୍ଷକ ବର୍ତ୍ତମାନ ସୁଦ୍ଧା ଭ୍ୟାକ୍ସିନ୍ ନେଇସାରିଲେଣି, ଟୀକା ନେଇସାରିଲେଣି?
ଅନୁଭବ କରେ। ଆମେ ଯେତିକି ହିସାବ ନଉଛୁ, ପ୍ରାୟ 60%ରୁ ଅଧିକ ଶିକ୍ଷକ ଡବଲ ଡୋଜ ନେଇସାରିଛନ୍ତି। ଏବଂ ତା ସହିତ ମଧ୍ୟ ସିଙ୍ଗଲ ଡୋଜ ନେବାର ଶିକ୍ଷକମାନେ ମଧ୍ୟ 80%ରୁ ଉର୍ଦ୍ଧ୍ୱକୁ ଯାଇଛି। ତେଣୁ ଏଇ ଦୃଷ୍ଟିକୋଣରୁ ଆମେ ଆଶା କରୁ
ଯୋଉ ଶିକ୍ଷକମାନେ ଟୀକା ନେଇନାହାନ୍ତି, ସେମାନେ ପିଲାଙ୍କ ପାଇଁ ବିପଦ ନୁହନ୍ତି କି?
ନିଶ୍ଚିତ ଭାବରେ ପିଲାଙ୍କ ପାଇଁ କିଛି ବିପଦ ହବ। ସେମାନେ ସେତିକି ଦୂରତ୍ୱ ମେଣ୍ଟେନ କରିବେ ଏବଂ ଅନ୍ୟ ଶିକ୍ଷକମାନଙ୍କୁ ମଧ୍ୟ ଆମେ ଏଥିରେ ମଧ୍ୟ ବ୍ୟବହାର କରିବା ଏବଂ ସରକାରଙ୍କୁ ମଧ୍ୟ ଅନୁରୋଧ କରୁଛୁ ଯେ ସରକାର ମଧ୍ୟ ତୁରନ୍ତ ଏଇ ଟୀକାକରଣ ପାଇଁ ଶିକ୍ଷକମାନଙ୍କୁ ସମସ୍ତଙ୍କୁ ସାମୂହିକ ଭ୍ୟାକ୍ସିନେସନ ପାଇଁ ଗୋଟେ ଉଦ୍ୟମ ନିଅନ୍ତୁ। ଆମେ ସେ ସମ୍ପର୍କରେ ମଧ୍ୟ ଶିକ୍ଷକମାନେ ସ୍କୁଲ ଖୋଲିବାର ଜାଣିଲା ପରେ ସେମାନେ ମଧ୍ୟ ଅତ୍ୟନ୍ତ ବ୍ୟତିବ୍ୟସ୍ତ ଭାବରେ ବିଭିନ୍ନ ଜାଗାରେ ଫଲୋ କରିକିରି ସେ କୋଉ ଜାଗାରେ ଟୀକା ନେଇ ହବ ସେ ସମ୍ପର୍କରେ ମଧ୍ୟ ନଉଛନ୍ତି। ସ୍କୁଲ ଖୋଲିବାର ନିହାତି ଆବଶ୍ୟକତା ରହିଛି ମନୋରଞ୍ଜନ ବାବୁ।
ସ୍କୁଲ ଖୋଲିବାର ନିହାତି ଆବଶ୍ୟକତା ରହିଛି।
ତେଣୁ ସେଥିପାଇଁ ସମସ୍ତ କଥାକୁ ଆମେ ମ୍ୟାନେଜ କରିବା
ସେ ତ ପାଣିଗ୍ରାହୀ, ମୁଁ ଜାଣିବା ପାଇଁ ଚାହିଁବି ଯେ ବର୍ତ୍ତମାନ ଆପଣଙ୍କ ସ୍କୁଲ ବା ଓଡ଼ିଶାରେ ଯେତେ ଇଂଲିଶ ମିଡିୟମ ସ୍କୁଲ ସବୁ ଅଛି, ସେମାନେ ଗ୍ୟାରେଣ୍ଟି ଦେଇପାରିବେ କି ସ୍କୁଲକୁ ଆସିଲେ ଇନଫେକ୍ସନ ହବନି, ସଂକ୍ରମଣ ହବନି?
ସେଇ ଗ୍ୟାରେଣ୍ଟି ନା ସରକାରଙ୍କ ପାଖରେ ଅଛି ନା ଆମ ପାଖରେ ଅଛି। ଆମେ କେହି ସେଇ ଗ୍ୟାରେଣ୍ଟି ଦେଇପାରିବା ନାହିଁ, କିନ୍ତୁ ଆମେ ସେଥିପାଇଁ କେହି ଅପସନ ଅଛି।
ଓକେ, ସେ ତ ପାଣିଗ୍ରାହୀ, ଆପଣଙ୍କ ମତ କଣ ଏ ସମ୍ପର୍କରେ?
ନାଇଁ, ଦେଖନ୍ତୁ ମନୋରଞ୍ଜନ ବାବୁ, ଏଇ ଗ୍ୟାରେଣ୍ଟି ଯୋଉ ନା, ଏଇ ଗ୍ୟାରେଣ୍ଟି ନା ଆମେ ଦେଇପାରିବୁ, ନା ସରକାର ଦେଇପାରିବେ, ନା ପ୍ୟାରେଣ୍ଟ ବି ଦେଇପାରିବେ ଯେ ପିଲା ଯଦି ଘରେ ରହିଲେ କି ଘରେ ରହିଲେ, ମାନେ ଆପଣ ଯୋଉ ବାହାରକୁ ଯାଉଛନ୍ତି ତା ସେତେବେଳେ ବି କିଛି ହବ ନାହିଁ, ମାନେ ଏଇ କୋଭିଡ ହବ ନାହିଁ, ତାର ଗ୍ୟାରେଣ୍ଟି ବି କାହା ପାଖରେ ନାହିଁ। ତେଣୁକରି କିନ୍ତୁ ସ୍କୁଲ is ମୋର ସେଫ। ସେଥିରେ ବହୁତ ମାନେ ଆପଣ ପିଲା ଯଦି ବାହାରକୁ ଯାଉଛି, ତା ଅପେକ୍ଷା ସ୍କୁଲରେ ଅଧିକା ସେଫ।
କେମିତି ସ୍କୁଲରେ ଆଜ୍ଞା ବେଶୀ ନିରାପଦ?
ସମସ୍ତେ ସ୍କୁଲରେ ଯୋଉ ପିଲା ବି ଆସୁଛନ୍ତି, ଯୋଉ ଅଭିଭାବକ ମାନେ ପିଲାଙ୍କୁ ପଠଉଛନ୍ତି, ସମସ୍ତେ ଜାଣିଛନ୍ତି ଯେ ଯୋଉ ପିଲାଙ୍କୁ ମୁଁ ପଠଉଛି ସେ ଗୋଟେ ଭଲ, ମାନେ ତାର କିଛି ନଥିବ, ତାର କିଛି ସିମ୍ପଟମ ନଥିବ, ସେ ଜାଣିଥିବେ। ତା ବାଦେ ଆମେ ତାକୁ ପୁଣି ସ୍କ୍ରିନିଂ କରୁଛୁ। ଯୋଉଟା ସରକାରର ଗାଇଡଲାଇନ ଅଛି, ସେ ସରକାରଙ୍କ ଗାଇଡଲାଇନ ମାନିକି ଆମେ ତାକୁ କରୁଛେ। ତ definitely school is safer place than okay ବାହାରେ ଯୋଉ ପିଲା ଯଦି ଯାଇକି ବାହାରେ ଯୋଉ ବୁଲିବେ, ବାହାରେ ଯୋଉ ଯାଉଛନ୍ତି, ଦୋକାନ ବଜାର ଯାଉଛନ୍ତି, ତା ଅପେକ୍ଷା ତ ବହୁତ ଭଲ।
କିନ୍ତୁ ପିଲା ତ ବର୍ତ୍ତମାନ ଦୋକାନ ବଜାର କେହି ଯାଉନାହାନ୍ତି, ସେମାନେ ଘରେ ରହୁଛନ୍ତି ଅଧିକାଂଶ ପିଲା ଆମେ ଦେଖୁଛୁ, ବିଶେଷ କରି ସହରାଞ୍ଚଳରେ। ତ ବର୍ତ୍ତମାନ ସେମାନେ ଯେତେବେଳେ ସ୍କୁଲକୁ ଆସିବେ, ନିଶ୍ଚିତ ଭାବରେ ପିଲାଙ୍କ ଭିତରେ ବହୁତ ଆଗ୍ରହ ଅଛି, ଉତ୍ସାହ ଅଛି, ଆଉ ସେମାନେ ସ୍କୁଲକୁ ଯିବା ପାଇଁ ଚାହୁଁଛନ୍ତି। କିନ୍ତୁ ତୃତୀୟ ଲହର ଆସିବାର ଖବର ଆମେ ସବୁବେଳେ ଗଣମାଧ୍ୟମରେ ଦେଖୁଛେ ଏବଂ ଦ୍ୱିତୀୟ ଲହର ବର୍ତ୍ତମାନ ସୁଦ୍ଧା ସରିନି, ଲକଡାଉନ ବର୍ତ୍ତମାନ ସୁଦ୍ଧା ଚାଲିଛି, ସଟଡାଉନ ହେଉଛି, ତାରି ଭିତରେ ସ୍କୁଲ ଖୋଲୁଛି। ତ ଆପଣ କହୁଛନ୍ତି କି ଯେ ସ୍କୁଲକୁ ଆସିଲେ ସେଭଳି କିଛି ବିପଦ ନାହିଁ, କାରଣ ଆମେ ନିୟମ ମାନୁଛୁ। ତ ମୁଁ ଜାଣିବା ପାଇଁ ଚାହିଁବି ଶ୍ରୀଯୁକ୍ତ ପ୍ରକାଶ ମହାନ୍ତି ଯେ ପ୍ରକୃତରେ ଏ ସହରୀ ସ୍କୁଲ ଗୁଡ଼ିକ, ଯେଉଁଗୁଡ଼ିକ ଇଂଲିଶ ମିଡ଼ିୟମ ସ୍କୁଲ, ସେମାନେ ଅଧିକ ପ୍ରିକସନ୍ ନେଉଛନ୍ତି। ଓଡ଼ିଆ ମିଡ଼ିୟମ ସ୍କୁଲରେ ଆମେ ସେତିକି ସତର୍କତା ଅବଲମ୍ବନ କରୁଛୁ କି?
ନାଇଁ, ଆମେ ସେଇ ସତର୍କତା ଅବଲମ୍ବନ କରିବା ପାଇଁ ଆମେ ରାଜ୍ୟ ସରକାରଙ୍କ ପାଖରେ ମଧ୍ୟ ଦାବି କରିଛୁ। ଦୁଇ ତିନିଟି କରେକ୍ସନ ପ୍ରସ୍ତାବ ସରକାର ଯାହା ଗାଇଡଲାଇନ ଦେଇଛନ୍ତି ତାକୁ ଗ୍ରହଣ କରିବା ସହିତ ଏବଂ ସ୍କୁଲ ଖୋଲିବା ନିଷ୍ପତ୍ତିକୁ ସ୍ୱାଗତ କରିବା ସହିତ ସରକାରଙ୍କୁ ଯୋଉ କରେକ୍ସନ ପ୍ରସ୍ତାବ କହିଛୁ ଯେ ସେଥିରେ ଆମର ପ୍ରଥମ କଥାଟା ଅଛି ଶିକ୍ଷକମାନଙ୍କୁ ଟୀକାକରଣ କରିବା ଏବଂ ତା ସହିତ ସ୍କୁଲକୁ କିଛି ସାନିଟାଇଜର ଯୋଗାଇ ଦେବା ଏବଂ ସ୍କୁଲକୁ ଗୋଟେ ସପ୍ତାହରେ, ପ୍ରତି ସପ୍ତାହରେ ଏଇ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଭିଜିଟ କରିବା ପାଇଁ ନିର୍ଦ୍ଦେଶ ଦେବା କଲେକ୍ଟରମାନଙ୍କୁ ସେ ଲାଇନରେ ଦେଖିବା ପାଇଁ ଏବଂ ତା ସହିତ ମଧ୍ୟ ସ୍କୁଲକୁ ପରିଷ୍କାର ପରିଚ୍ଛନ୍ନ ରଖିବା ପାଇଁ କୌଣସି ଏକ ହେଡରୁ, ସରକାରୀ ବିଦ୍ୟାଳୟର ବିଭିନ୍ନ ହେଡ୍ ଅଛି, ସେଥିରେ ପ୍ରଧାନ ଶିକ୍ଷକମାନଙ୍କୁ ଦାୟିତ୍ୱ ଦେଇକରି କିଛି ସେ ଦିଗରେ ପଛେ ଖର୍ଚ୍ଚ ହଉ, କିନ୍ତୁ ପିଲାମାନଙ୍କର ଏଇ ଥର୍ମାଲ ଟେଷ୍ଟିଂ କରିବା ପାଇଁ, ସାନିଟାଇଜର ବ୍ୟବସ୍ଥା ରଖିବା ପାଇଁ, ପିଲାଙ୍କୁ ପ୍ରତିଦିନ ହାତ ଧୋଇବାର ବ୍ୟବସ୍ଥା ରଖିବା ପାଇଁ, ଏ ସମସ୍ତ କଥା କରିବା ପାଇଁ କିଛି ଅନ୍ତତଃ ପକ୍ଷେ ସେ ଦିଗରେ କିଛି ବନ୍ଦୋବସ୍ତ କରିବା, ବ୍ୟବସ୍ଥା କରିବା ପାଇଁ ସରକାରଙ୍କୁ ମଧ୍ୟ ପ୍ରସ୍ତାବ ରଖିଛୁ, କରେକ୍ସନ ପ୍ରସ୍ତାବ ରଖିଛୁ।
କାରଣ ଆମେ ଯୋଉ ପିଲାଙ୍କ କଥା କହୁଛୁ, ଏଟା ଗ୍ରାମାଞ୍ଚଳର ପିଲା। ଏଇ ପିଲାଙ୍କ ଭିତରୁ 85 ଭାଗ ପିଲାଙ୍କର ନିହାତି ସ୍କୁଲ ଖୋଲିବାର ଆବଶ୍ୟକତା ଅଛି। ସ୍କୁଲ ବ୍ୟତୀତ ତାଙ୍କର କୌଣସି ବିକଳ୍ପ ନାହିଁ ପାଠ ପଢିବା ପାଇଁ। ତେଣୁ ସେଥିପାଇଁ ସ୍କୁଲ ଖୋଲିବା ଜରୁରୀ ଏବଂ ସରକାର ଯୋଗାଇ ଦେବା ଜରୁରୀ ଯେ ଶିକ୍ଷକମାନଙ୍କୁ ଟୀକାକରଣ କରିବା ଏବଂ ତା ସହିତ ମଧ୍ୟ ପିଲାମାନଙ୍କ ପାଇଁ ଯୋଉ ଆବଶ୍ୟକତା ରହୁଛି ଶ୍ରେଣୀ କକ୍ଷରେ ଏଇ ଦୂରତ୍ୱ ରଖିବା କରିବା ପାଇଁ ବା ସଫାସୁତୁରା ରହିବା ପାଇଁ, ଏଥିପାଇଁ ମଧ୍ୟ ସରକାର ତାଙ୍କ ତରଫରୁ ସ୍ୱାସ୍ଥ୍ୟକର୍ମୀ ମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇ ପଠେଇକି ସ୍କୁଲକୁ ଏ ସମ୍ପର୍କରେ କିଛି ବ୍ୟବସ୍ଥା ରଖିବା ପାଇଁ ମଧ୍ୟ ସରକାରଙ୍କୁ ଆମେ ଏଇ ପ୍ରସ୍ତାବ ରଖିଛୁ।
ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି ଏବଂ ଶ୍ରୀଯୁକ୍ତ ନୀଳକଣ୍ଠ ପାଣିଗ୍ରାହୀ।